ଯେତେବେଳେ ସେ କହିଲେ ଯେ ଏମିତି ପ୍ରଭାତ ଯେ ମାଟିର ମଣିଷ ଯିଏ ଅଛନ୍ତି, ମନ୍ଦିରପଦା ଗାଁ ଅଛି, ଆଉ ତମେ ଯିବ କି?
ଓଦା ହେଇଯିବ ଦେଖିବ। ପାଣିଟା ଟେକିଦିଅ, ତାପରେ ପିନ୍ଧିବ।
ମୁଁ ଆଗେ ବାହାରିଲି, କାହିଁକିନା ମୁଁ ବି ପିଲାବେଳୁ ଆମର ମୋ ଗାଁ ହେଉଛି ମାଣିକପଦା। ମୁଁ ପିଲାବେଳୁ ଯେତେବେଳେ ଯାଏ, ସେତେବେଳେ ସେମାନେ ଆସନ୍ତି ଆଉ ମୁଁ ଦେଖେ, ମୁଁ କହେ କେମିତି ରୁହନ୍ତି ଏମାନେ ମାଟି।
ଭିଡ଼ିକି ସେଟାକୁ ବାନ୍ଧି ଦିଅନି ଟିକେ।
ତ ମୁଁ କହିବା କଥା ଯେ ପିଲାବେଳେ ହେଇଗଲାଣି, ମୋତେ ତ ଆସିକି 50 ହେଲା, ତେଣୁ 50 ବର୍ଷ ତଳ, ମାନେ 40 ବର୍ଷ ତଳ କଥା ମୁଁ କହୁଛି। ଏ ପର୍ଯ୍ୟନ୍ତ ବି 40 ବର୍ଷ ହେଇଗଲାଣି, ଏ ପର୍ଯ୍ୟନ୍ତ ବି ସେମାନେ ମାଗୁଛନ୍ତି, ଗୀତ ଗାଉଛନ୍ତି। ଯେଉଁ ଗୀତର ଯେଉଁ ଶୈଳୀ, ମୁଁ ସେଥିରୁ ଭାବିଲି ଯେ ଏମାନେ ମାଗୁଛନ୍ତି, କିନ୍ତୁ ସେ ମାଗିବା ଲାଜ ଦୁନିଆରେ ନାହିଁ। ଆମର ଅଫିସ୍ ଅଛି, ଯେଉଁଟାକି ଆମେ ଗାଁ ମାନଙ୍କରେ ଯାଇକି ସ୍ତ୍ରୀ ଲୋକମାନଙ୍କୁ ବୁଝଉଛେ ଆଉ ତାଙ୍କୁ କହୁଛେ ତମେ କାମ କର, ନିଜେ କାମ କରିକି ସ୍ୱାବଲମ୍ବୀ ହୁଅ। କାହିଁକିନା ଭଗବାନ ଆମକୁ ବୁଦ୍ଧି ଦେଇଛନ୍ତି, ଆଉ କାହାକୁ ଦେଇନାହାନ୍ତି। ତିନି ପ୍ରକାରର ସେ ପ୍ରାଣୀ ଜନ୍ମ କରିଛନ୍ତି, ଦରିନ୍ଦେ, ପରିନ୍ଦେ ଆଉ ଇନସାନ। ଦରିନ୍ଦେ ହେଉଛି ଚଢ଼େଇ, ଆଉ ଯେଉଁ ତାକୁ ପରିନ୍ଦେ କୁହାଯାଏ। ଚଢ଼େଇ, ଚୁଗୁଡ଼ି ଏମାନଙ୍କୁ ତାଙ୍କର ବୁଦ୍ଧି ନାହିଁ ଭାଇ। ଯେଉଁମାନେ ପରିନ୍ଦେ, ଦରିନ୍ଦେ ହେଉଛି ଆନିମାଲ, ମାନେ ଗାଈ ଆଉ ପଶୁ, ତାଙ୍କର ବି ବୁଦ୍ଧି ନାହିଁ। କିନ୍ତୁ ଇନସାନ ଯିଏ ମଣିଷ, ତାଙ୍କର ବୁଦ୍ଧି ଅଛି। ତାକୁ ଭଗବାନ ବ୍ରେନ୍ ଦେଇଛନ୍ତି। ସେ ସକାଳୁ ଉଠିଲେ ହିଁ ଭାବିପାରିବେ ଯେ ମୁଁ କ'ଣ କରିବି, ଆଗକୁ ବଢ଼ିବି, ମୁଁ କାହାକୁ ମାଗିବି ନାହିଁ। ୟାଠୁ ଲାଜ ଜିନିଷ ଦୁନିଆରେ ନାହିଁ। ହେଲା, ଆମେ ଅଛୁ, ଆପଣମାନଙ୍କୁ ସାହାଯ୍ୟ କରିବୁ, କିନ୍ତୁ ଆଉ ଏମିତି ଗୀତ ଗାଇବେନି, ଯେଉଁଟାକି ମୋତେ ବହୁତ ଖରାପ ଲାଗିଲା।
ହ୍ୟାଲୋ। ହଁ।
ଆଉ ମୋତେ ବହୁତ ମାନେ ମୁଁ ଭାବିନଥିଲି ଯେ ଏତେ ଏଇ 40 ବର୍ଷ ତଳର ସିଚୁଏସନ୍ ଏବେ ବି ସେଇଆ ନା, ଏଟା ନୁହେଁ।
ଘରେ ପଡିବ ବୋଧେ 10 ତାଲା ଘର 10 ତାଲା ପଡିବ ଘର।
ଆପଣମାନେ ଆଗକୁ ବାହାରନ୍ତୁ, ଭାବନ୍ତୁ କ'ଣ କରିବେ, ମୋର କେମିତି ଦରିଦ୍ରତା ଉଠିବ, ମୋର ଚାଳ ଛପରଟା କେମିତି ମୁଁ
ମାନେ କଣ କିଏ ପଇସା କରିବୁ? ନା କଣ?
ଆଟଲିଷ୍ଟ ସିଟ୍ ଘର ତ କରିବି।
ଘରକୁ ଯାଇକି ଡାକେ ତାକୁ ଫୋନ ଦବୁ ମୁଁ ହଁ।
ଏଇ ଯେଉଁ ବର୍ଷା ହେଉଛି, ଚାଳ ଛପର ତ ପ୍ରତ୍ୟେକ ବର୍ଷ ନଷ୍ଟ ହେଇଯାଉଥିବ, ତାକୁ ଖରାପ ହେଇଯାଉଥିବ, ବର୍ଷା ଦିନ ତ ବର୍ଷା ହେଉଥିବ। ତେଣୁ ଏଇ ଚାଳ ଛପରଟାକୁ ମୁଁ କେମିତି ଟିଣ କରିବି, ସେ ଆଜବେଷ୍ଟସ୍ କରିବି, ମାଟି ଘରଟାକୁ ମୁଁ କେମିତି ସିମେଣ୍ଟ କରିବି, ସେଇ କଥା ଭାବନ୍ତୁ।
10ଟା 10ଟା ବର୍ଷା ଦିନ ତ
ଆଉ ଭାବନ୍ତୁ ଯେ ମୁଁ ଆଗକୁ କେମିତି ବଢ଼ିବି, ମୋ ପିଲାମାନେ ଆଗକୁ କେମିତି ବଢ଼ିବେ, ସେମାନେ କେମିତି ସ୍କୁଲ ଯିବେ, କେମିତି ପାଠ ପଢ଼ିବେ, ଦୁଇ ଅକ୍ଷର ଶିଖିବେ।
ଦେଖିକି ଛାଡ଼ିଦେବୁ।
ହଁ, ସମସ୍ତଙ୍କ ଆଗରେ ସେମାନେ ସମାନ ହେବେ। ମାନେ ଖାଲି ଯେ ଆମେ ଗରିବ ବୋଲିକି ଆମେ ଚୁପ୍ ହେଇକି ରହିବାନି।
ଯା ଘରକୁ ଯାଇକି ଦେ ଫୋନ ଦେ, ମୁଁ କହିଥିବି ମୁଁ ହଁ କହିବି।
ଗଭର୍ଣ୍ଣମେଣ୍ଟ ଆମକୁ ଦଉନି, କରିପାରୁନି, ଏସବୁ ଆମେ ସେଥିରେ ପଶିବାନି। ଆମେ ପଶିବା କ'ଣ ଆମେ କରିପାରିବା, କ'ଣ ଆମେ ଆଗକୁ କରିପାରିବା। ଆମର ବହୁତ ମାନେ ଗାଁରେ ଆମର ବହୁତ ଗ୍ରୁପ୍ ଅଛନ୍ତି, ଆପଣମାନଙ୍କ ଭଳିଆ ସ୍ତ୍ରୀ ଲୋକମାନେ ସବୁ ନେଇକି ଚାଉଳ, କୁକୁଡ଼ା, ଛେଳି ଚାଷ, ପରିବା ଚାଷ ଏସବୁ କାମ କରୁଛନ୍ତି। ଯଦି ଆପଣମାନେ ଏଠି କହିବେ ତାହେଲେ ଆମ ଗାଁରେ ଆସିବେ, ଆପଣଙ୍କୁ ଶିଖେଇବେ। ବାଉଁଶ ମଧ୍ୟ, ବାଉଁଶ ଗଛ ଲଗେଇକି ତାର ଯୋଉ କରଡ଼ି ଗଛ ସେମାନେ ବ୍ୟବସାୟ କରୁଛନ୍ତି। ବାଉଁଶରୁ ସବୁ ଜିନିଷ ତିଆରି କରିକି ଦାମରେ, ଗୋଟେ ଛୋଟ ବାଉଁଶରେ ଗୋଟେ ଜିନିଷ ତିଆରି କଲେ ତାର ଦାମ ବଢ଼ିଯାଏ।
ହଁ, 100 ଟଙ୍କା ରଖିଥିବୁ। ବନେଇଦେଲେ କହିଦେବୁ।
ତ ସେଇ ଦାମଟା ବଢ଼ିଗଲେ ଆପଣ ଚାଳ ଘରଟା ଆଟଲିଷ୍ଟ ଟିଣ ଘର ତ କରିପାରିବେ।
ହଁ।
ପିଲାମାନଙ୍କୁ, ଛୋଟ ଛୋଟ ପିଲା ଅଛନ୍ତି, ତାଙ୍କୁ ସ୍କୁଲ ପଠାଇ ପାରିବେ। ମୋ ପିଲା କେମିତି ସ୍କୁଲ ଯାଉଛି, ସେଇ କଥା ଭାବିବାକୁ ପଡ଼ିବ।
ତୋର ଏଇ ନମ୍ବରଟା ଦେବୁ।
ଆଉ ଏସବୁ ମାନେ ଏମିତି ଗୀତ ଗାଇକି ଇଏ କରିକି ଆଉ ଏଇଟା କରନ୍ତୁ ନାହିଁ। ମୁଁ ମାନେ ସତ୍ୟତା ଦୃଷ୍ଟିରୁ କହୁଛି, ମୋତେ ବହୁତ ଖରାପ ଲାଗିଲା। ଏସବୁ ନ କରିକି ଆମେ ଯେମିତି ଆଗକୁ ଯିବା। ପୁଣି ଆର ବର୍ଷ ମୁଁ ଆସିବି, ଯେମିତି ସମସ୍ତଙ୍କ ଚାଳ ଘରରୁ ଟିଣ ଘର ଦେଖିବି, ଆଉ ରାସ୍ତା ବି ଦେଖିବି ଭଲ ହେଇଥିବ। ଆପଣମାନେ ନିଜେ କରିବେ, କେମିତି କରିବି ସେଇଟା ଆପଣ ଭାବିବାକୁ ପଡ଼ିବ। ମୁଁ କେମିତି ଚଳିବି, ମୁଁ ଖାଇବି ଆଉ ମୋ ପିଲାମାନଙ୍କୁ ବି ପାଠ ପଢ଼େଇବି, ଖାଇବାକୁ ଦେବି, ଆଉ ଭବିଷ୍ୟତ ପାଇଁ ବି ମୁଁ ରଖିବି, ସେଇ ଜିନିଷଟା ଆପଣଙ୍କୁ ନିଶ୍ଚିନ୍ତ ଭାବିବାକୁ ପଡ଼ିବ।